କମିବାର ନା ଧରୁନି ଖୋର୍ଦ୍ଧା ଜବାହର ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା। ମଙ୍ଗଳବାର ସୁଦ୍ଧା ବିଦ୍ୟାଳୟର ଜଣେ ଶିକ୍ଷକଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 54ରେ ପହଞ୍ଚିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ହେଲେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଏହି ସଂଖ୍ୟା 72 ଡେଇଁଲାଣି। ବଢ଼ୁଥିବା ଆକ୍ରାନ୍ତଙ୍କ ସଂଖ୍ୟାରେ ରୋକ ଲଗାଇବା ପାଇଁ ସ୍ୱତନ୍ତ୍ର ଡାକ୍ତର ଟିମ୍ ସ୍ଥିତି ଯାଞ୍ଚ କରିଛନ୍ତି। ବ୍ଲିଚିଂ ପକାଯାଇ କ୍ୟାମ୍ପସକୁ ବିଶୁଦ୍ଧ କରାଯାଉଛି। ସେହିଭଳି ଦୂଷିତ ପାନୀୟ ଜଳ କିମ୍ବା ଖାଦ୍ୟ ଦ୍ୱାରା ଏହା ବ୍ୟାପୁଥିବା ଆଶଙ୍କା କରାଯାଉଛି। ସେଥିପାଇଁ କ୍ୟାମ୍ପସ ବାହାରେ ଖାଦ୍ୟ ସାମଗ୍ରୀ ବିକ୍ରି ବଟାକୁ ଏବେ ବାରଣ କରାଯାଇଛି। ତେବେ ଖାଦ୍ୟ ଏବଂ ପାଣି ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ତାର ରିପୋର୍ଟ ଆସିଲେ ଏହା ପଛର ପ୍ରକୃତ କାରଣ ଜଣାପଡ଼ିବ।
କିନ୍ତୁ ଆମେ ଟେଷ୍ଟ କଲା ପରେ ଆମେ ଦେଖିଲୁ ଯେ ମାତ୍ର 5 ଜଣଙ୍କର ପଜିଟିଭ୍ ଅଛି। ହେଲା, ସେ ଯେଉଁ 5 ଜଣଙ୍କର ପଜିଟିଭ୍ ତାକୁ ମିଶାଇକି ଟୋଟାଲ୍ ବର୍ତ୍ତମାନ ସୁଦ୍ଧା 54 ଜଣ ଆଫେକ୍ଟେଡ଼୍ ଅଛନ୍ତି। ତା ଦେହରୁ ଅଧିକାଂଶ ଆଇସୋଲେସନରେ, କିଏ ଘରକୁ ପଳେଇଛନ୍ତି, ଆଉ ଯେଉଁମାନେ ରହିଥିଲେ ସବୁ ଟ୍ରିଟମେଣ୍ଟ ପାଇଛନ୍ତି। କାହାର ବି ଆଡ଼ମିସନ୍ ହେଇନି କି ଦରକାର ପଡ଼ିନି, ଆଉ ସମସ୍ତେ ସୁସ୍ଥ ଅଛନ୍ତି, ଯାହା ଆମ ପାଖେ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ରିପୋର୍ଟ ଯାହା ଅଛି ସେତିକି।
କମ୍ପାଉଣ୍ଡ ଭିତରେ କିଛି ନା କିଛି ଗୋଟେ ରହିଛି, ଯାହାଫଳରେ କି ଏଟା ଡେଭଲପ୍ କଲା। ଏ ଡିଜିଜ୍ଟା ହେପାଟାଇଟିସ୍ ଏଟା ଡେଭଲପ୍ କଲା କରିବାର ରିଜନ୍ ହେଉଛି ଆ ଭିତରେ କିଛି ନା କିଛି ଗୋଟେ ରହିଛି। ହୁଏତ ଇଟ୍ ମେ ବି ସାର୍କମଷ୍ଟାନ୍ସ ହଉ ବା ହାଇଜିନିକ୍ ପ୍ରୋବ୍ଲେମ୍ ହଉ, ୱାଟର ଲେଭେଲ୍ ହଉ କିମ୍ବା ଫୁଡ଼୍ ଲେଭେଲ୍ ହଉ, ଯାହା ହେଲେ କିଛି ଗୋଟେ ରହିଛି।
ସ୍କୁଲ କର୍ତ୍ତୃପକ୍ଷ ପ୍ଲସ୍ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦୟାକରି କହୁଛି ଯେ ତା'ର ଅଲଗା କୌଣସି କାରଣ ସେମାନେ ଖୋଜିକି ତାକୁ ଇନଭେଷ୍ଟମେଣ୍ଟ କରନ୍ତୁ, ତାପରେ କ'ଣ ପଦକ୍ଷେପ ନେବା କଥା ନିଅନ୍ତୁ। ଆମ ପିଲା ପଢ଼ୁଛନ୍ତି, 4-6 ବର୍ଷ ହେଲା ଏଇଠି ପାଠ ପଢ଼ୁଛନ୍ତି, କିଛି ଏପର୍ଯ୍ୟନ୍ତ ଥିଲା କି? କିନ୍ତୁ କ'ଣ ପାଇଁ ହେଇଛି ଏବେ, କ'ଣ ନାହିଁ, ତା'ର କୌଣସି ସନ୍ଧାନ କରିକି ସେମାନେ ଯାହା ପଦକ୍ଷେପ ନେବା କଥା ନିଅନ୍ତୁ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.
କମିବାର ନା ଧରୁନି ଖୋର୍ଦ୍ଧା ଜବାହର ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା। ମଙ୍ଗଳବାର ସୁଦ୍ଧା ବିଦ୍ୟାଳୟର ଜଣେ ଶିକ୍ଷକଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 54ରେ ପହଞ୍ଚିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ହେଲେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଏହି ସଂଖ୍ୟା 72 ଡେଇଁଲାଣି। ବଢ଼ୁଥିବା ଆକ୍ରାନ୍ତଙ୍କ ସଂଖ୍ୟାରେ ରୋକ ଲଗାଇବା ପାଇଁ ସ୍ୱତନ୍ତ୍ର ଡାକ୍ତର ଟିମ୍ ସ୍ଥିତି ଯାଞ୍ଚ କରିଛନ୍ତି। ବ୍ଲିଚିଂ ପକାଯାଇ କ୍ୟାମ୍ପସକୁ ବିଶୁଦ୍ଧ କରାଯାଉଛି। ସେହିଭଳି ଦୂଷିତ ପାନୀୟ ଜଳ କିମ୍ବା ଖାଦ୍ୟ ଦ୍ୱାରା ଏହା ବ୍ୟାପୁଥିବା ଆଶଙ୍କା କରାଯାଉଛି। ସେଥିପାଇଁ କ୍ୟାମ୍ପସ ବାହାରେ ଖାଦ୍ୟ ସାମଗ୍ରୀ ବିକ୍ରି ବଟାକୁ ଏବେ ବାରଣ କରାଯାଇଛି। ତେବେ ଖାଦ୍ୟ ଏବଂ ପାଣି ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ତାର ରିପୋର୍ଟ ଆସିଲେ ଏହା ପଛର ପ୍ରକୃତ କାରଣ ଜଣାପଡ଼ିବ।
କିନ୍ତୁ ଆମେ ଟେଷ୍ଟ କଲା ପରେ ଆମେ ଦେଖିଲୁ ଯେ ମାତ୍ର 5 ଜଣଙ୍କର ପଜିଟିଭ୍ ଅଛି। ହେଲା, ସେ ଯେଉଁ 5 ଜଣଙ୍କର ପଜିଟିଭ୍ ତାକୁ ମିଶାଇକି ଟୋଟାଲ୍ ବର୍ତ୍ତମାନ ସୁଦ୍ଧା 54 ଜଣ ଆଫେକ୍ଟେଡ଼୍ ଅଛନ୍ତି। ତା ଦେହରୁ ଅଧିକାଂଶ ଆଇସୋଲେସନରେ, କିଏ ଘରକୁ ପଳେଇଛନ୍ତି, ଆଉ ଯେଉଁମାନେ ରହିଥିଲେ ସବୁ ଟ୍ରିଟମେଣ୍ଟ ପାଇଛନ୍ତି। କାହାର ବି ଆଡ଼ମିସନ୍ ହେଇନି କି ଦରକାର ପଡ଼ିନି, ଆଉ ସମସ୍ତେ ସୁସ୍ଥ ଅଛନ୍ତି, ଯାହା ଆମ ପାଖେ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ରିପୋର୍ଟ ଯାହା ଅଛି ସେତିକି।
କମ୍ପାଉଣ୍ଡ ଭିତରେ କିଛି ନା କିଛି ଗୋଟେ ରହିଛି, ଯାହାଫଳରେ କି ଏଟା ଡେଭଲପ୍ କଲା। ଏ ଡିଜିଜ୍ଟା ହେପାଟାଇଟିସ୍ ଏଟା ଡେଭଲପ୍ କଲା କରିବାର ରିଜନ୍ ହେଉଛି ଆ ଭିତରେ କିଛି ନା କିଛି ଗୋଟେ ରହିଛି। ହୁଏତ ଇଟ୍ ମେ ବି ସାର୍କମଷ୍ଟାନ୍ସ ହଉ ବା ହାଇଜିନିକ୍ ପ୍ରୋବ୍ଲେମ୍ ହଉ, ୱାଟର ଲେଭେଲ୍ ହଉ କିମ୍ବା ଫୁଡ଼୍ ଲେଭେଲ୍ ହଉ, ଯାହା ହେଲେ କିଛି ଗୋଟେ ରହିଛି।
ସ୍କୁଲ କର୍ତ୍ତୃପକ୍ଷ ପ୍ଲସ୍ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦୟାକରି କହୁଛି ଯେ ତା'ର ଅଲଗା କୌଣସି କାରଣ ସେମାନେ ଖୋଜିକି ତାକୁ ଇନଭେଷ୍ଟମେଣ୍ଟ କରନ୍ତୁ, ତାପରେ କ'ଣ ପଦକ୍ଷେପ ନେବା କଥା ନିଅନ୍ତୁ। ଆମ ପିଲା ପଢ଼ୁଛନ୍ତି, 4-6 ବର୍ଷ ହେଲା ଏଇଠି ପାଠ ପଢ଼ୁଛନ୍ତି, କିଛି ଏପର୍ଯ୍ୟନ୍ତ ଥିଲା କି? କିନ୍ତୁ କ'ଣ ପାଇଁ ହେଇଛି ଏବେ, କ'ଣ ନାହିଁ, ତା'ର କୌଣସି ସନ୍ଧାନ କରିକି ସେମାନେ ଯାହା ପଦକ୍ଷେପ ନେବା କଥା ନିଅନ୍ତୁ।